और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧମୁଣ୍ଡା। ଆପଣ ଦେଖୁଛନ୍ତି କେଉଁଝର ଚାଷୀ ଭାଇ, ଆଦିବାସୀ, ଯେହେତୁ ଓଡ଼ିଶାର ଚାଷୀ ଭାଇ। ଦେଖନ୍ତୁ, ଇଏ ଯେହେତୁ ଆପଣ କହୁଥିଲେ ଯେତିକି ବି ଆମର ଖାଲି ପୁଟଳ ଚାରା ହେଉଛନ୍ତି ଆପଣମାନେ, ପୁଟଳ ଚାରା ଏତେ ଜଲ୍ଦି ଆପଣଙ୍କୁ ବର୍ତ୍ତମାନ ତ ଫଳ ଦେଖିପାରୁଥିବେ, ଫଳ ତ ବାହାରୁଛି ଭାଇ। ଆଉ ବର୍ତ୍ତମାନ ଚେର ଆଉ କେବେ ଦେବି? ଆଉ ଆପଣ ଯେହେତୁ ଚାହୁଁଛନ୍ତି ଚେର ପାଇଁ ଟିକେ ଜଷ୍ଟ ୱେଟ୍ କରନ୍ତୁ ସମସ୍ତେ ଯେତିକି ବି। ଆଉ ଚେର ବର୍ତ୍ତମାନ ଭାଇ, କାହିଁକି ନା ବର୍ତ୍ତମାନ ଫଳ ଚାଲିଛି, ଦେଖିପାରୁଥିବେ ଫଳ ଭାଇ। ଆଉ ଗୋଟେ ଚାଷୀ କତିକି ବି ଆସିଥିଲେ ଏଠି, ଆଉ ସେମୁଣ୍ଡରେ ବସିଛନ୍ତି ଚାଷୀ ଆମର, ଦେଖିପାରୁଥିବେ। କମ୍ ସେ କମ୍ ଇଏ ଯେତିକି ବି ଲମ୍ବା ଅଛି, କମ୍ ସେ କମ୍ ଇଏ ହେବ ପ୍ରାୟତଃ 80 ଫୁଟ, 80 ଫୁଟ ଭଳିଆ, ନା 80 ନୁହଁ, ଅଧିକ ପ୍ରାୟତଃ 20 ହେଲେ କମ୍ ସେ କମ୍ 120 ଫୁଟ ଭାଇ। ସେମୁଣ୍ଡରୁ 120 ଫୁଟ, ସେମୁଣ୍ଡରୁ ଆଉ ଏମୁଣ୍ଡକୁ ଅନେଇଲେ ମାନେ ଆଖି ପାଉନି, ଦେଖିପାରୁଥିବେ। ତ ଏପଟେ ଗୋଟେ ଭେରା କମ୍ ସେ କମ୍ ତ 120 ଫୁଟରେ କମ୍ ସେ କମ୍ ଏଇ ପଟାଳି ଦେଖିପାରୁଥିବେ। ପଟାଳି ବି କେତେ ଓସାର ଦେଖିପାରୁଥିବେ, କମ୍ ସେ କମ୍ 5 ଫୁଟ ଓସାର, କମ୍ ସେ କମ୍ ଓସାର 5 ଫୁଟ। ଆଉ ଏଇ ନାଳିଟା ହେଉଛି 2 ଫୁଟ ଛଡ଼ା ହେଇଛି, 2 ଫୁଟରୁ 2.5 ଫୁଟ ଭଳିଆ, ନା 2 ଫୁଟ ତ ପୁରା ଛଡ଼ା ହେଇଛି ଏଇ ନାଳି, ଦେଖିପାରୁଥିବେ। ତ ଇଏ କାହିଁକି ନା ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ପୁଟଳ ତ ବହୁତ ରେଟ୍ ବି କମ୍। ଆଉ ଇଏ କମ୍ ସେ କମ୍ ଗୋଟେ ପଟାଳରେ କମ୍ ସେ କମ୍ 1, 2, 3, କହିବାକୁ ଗଲେ ଆପଣ ଏଇଠି ଗଣିବେ ନିହାତି। ତ ସେପଟରୁ କହିଲା ମାନେ ସେ ଲାଷ୍ଟରୁ ତ ଏପଟରୁ 1, 2, 3 ଆସିକି 4, 5, 6, 7, 8, 9ଟା, ତ 9ଟା, କମ୍ ସେ କମ୍ 9ଟା ପଟାଳି ଅଛି। 9ଟା ପଟାଳିରେ କମ୍ ସେ କମ୍ ଗୋଟେ ପଟାଳିରେ କେତେ ଦେଖିବା, ଆମ ଚାଷୀ ପାଇଁ ଟିକେ ପଚାରିବା ନିହାତି, ଆପଣ ନିହାତି ଶୁଣିବେ ଆଉ କେତେ କ'ଣ ଚାଷ କରୁଛନ୍ତି ସେମାନେ। ଆଉ ଇଏ ଆମର ଏଠି ଗୋଟେ ନୂଆ ଚାଷୀ, ଇଏ କହିବାକୁ ଗଲେ ନୂଆ ଚାଷୀ, ଏ ବର୍ଷ ଗୋଟେ ଫିଲ୍ଡ କମ୍ ସେ କମ୍ ଲଗେଇଛନ୍ତି। ଆଉ ଏକୁ ବି କିଛି ପଚାରିବା, ଚାରା କେବେ ତାଡ଼ିବେ ଚାରା, ଟିକେ ପଚାରିବା ଟିକେ ଜଷ୍ଟ। ଆଉ ଖାଲି ଆପଣ ଯେତେବେଳେ ମୁଁ ଭିଡ଼ିଓ ପକେଇମି, ମାନେ ପୁଟଳ ଯେତେବେଳେ ପୁଟଳ ବିଷୟରେ ଯେତେବେଳେ ଦର୍ଶକ ପକେଇବି, ଆପଣ ଖାଲି ପୁଟଳ ଚାରା ହିଁ କହୁଛନ୍ତି ଆପଣମାନେ। ଆଉ ଭାଇ, ଏଇନା ଚାରା ଏଇନା ଦେବେ ନା ଚାରା ଆପଣ? ମାନେ କିଏ ବି ଚାରା ବି କେହି ବର୍ତ୍ତମାନ ଦେଇପାରିବେନି। ଆଉ 3 ମାସ ଭାଇମାନେ ଅଛି ଚାରା, ମାନେ କହିବାକୁ ଗଲେ ଚାରା ଆମର ଚାରା ଦେବା ପାଇଁ ହେଲେ ଆହୁରି 3 ମାସ ଅଛି। ଖାଲି ମୋତେ ବେକାର ଆପଣ ଖାଲି ରାଗୁଛନ୍ତି ହେଲା କି? ଆଉ ଆପଣ ଭାବୁଛନ୍ତି ଯେ ସେମାନେ ସାଙ୍ଗେ ସାଙ୍ଗେ କହିଲି ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଇଦେବି। ଏଇନା ଚାରା ସବୁ ଲାଗିଛି ଭାଇମାନେ, ଆଉ ଏଇଟା ଫଳ ସରୁ, ଆଉ ବ୍ୟସ୍ତ ହୁଅନ୍ତୁନି। ନିହାତି ଏ ବର୍ଷ ଲଗେଇ, ମୁଁ ତ କହୁଛି ସମସ୍ତେ ଲଗେଇବା ପାଇଁ। କମ୍ ସେ କମ୍ ଓଡ଼ିଶାରେ ଯେତିକି ବି ଅଛନ୍ତି 5-6 ହଜାର ଭଳିଆ ଚାଷୀ, ଯେତିକି ବି ଚାରା ଅଛି 5-6 ହଜାର ଚାଷୀ ନେବେ କମ୍ ସେ କମ୍। ଆଉ ଆପଣ ଖାଲି ମାନେ ମୋତେ ଆଲତୁ ଫାଲତୁ କରି ମୋ ମୁଣ୍ଡ ବି ଖରାପ କଲେନି ମୋତେ। ଆପଣ ଯେତିକି ମାନେ କହୁଛନ୍ତି, କିଏ କହୁଛି ପାଗଳଙ୍କ ଭଳିଆ ଭିଡ଼ିଓ ପକାଉଛି, କ'ଣ ଇଏ ମୁଁ କିଛି ବୁଝିପାରୁନି। ଆଜିକାଲି ଯାହାକୁ ସତ କଥା କହିବୁ ସେ କେବେ ସତ କଥା ମାନେ ଶୁଣିବା ଏତେ ଇଏ ନୁହେଁ ଭାଇ। ମାନେ ସତ କଥା କେବେ କାହାରି କହିବୁନି। ଆଜିକାଲି ଦୁନିଆରେ ବଞ୍ଚିବୁ ମାନେ ନିଜେ ସତ କଥା କେବେ କହିବୁନି ଭାଇ, ନା କ'ଣ ଚିନ୍ତା କରନ୍ତୁ। ତ ଯେତିକି ମୁଁ ସତ କଥା କହୁଛି ସେତେ ମୋତେ ମାନେ ଲୋକ ଯେତିକି ମାନେ ଚାଷୀ ଭାଇ ଓଡ଼ିଶାରେ ବି କିଛି ରାଗୁଛନ୍ତି ମୋତେ, ଆଉ ସବୁ ତୋର ତ ମିଛ ସବୁ। ଆଉ ମୋ ପାଟି, ମୁଁ ଭାଇ ଆଦିବାସୀ, ମୁଁ କହିଲା ମାନେ ତ ଆପଣ ଖରାପ ଭାବିବେ, ମୁଁ କେବେ କହିବି ନାହିଁ। ଆଉ ନିଜେ ଏ ବର୍ଷ ଦେଖନ୍ତୁ, ମୋ କ୍ୟାଟେଗୋରୀ ତ ଆପଣ ପୁରା କରିପାରିବେନି ମୁଁ ଜାଣିଛି। ଆଉ ପୁରା ନ କରନ୍ତୁ, କିନ୍ତୁ ମୋ ପାଟିରୁ ଥରେ ବାହାର କରିଛି ମାନେ ଯେହେତୁ ପୁଟଳ ଚାରା ଦେଇକି ହିଁ ରହିମି ଯେତିକି ଓଡ଼ିଶାରେ। ଯେହେତୁ ଆପଣଙ୍କୁ ଯିଏ ବି ଯଦି ଭଲ ଲାଗୁନି ଭିଡ଼ିଓ, ଆପଣ ନ ଦେଖ, କିଛି ଅସୁବିଧା ନାହିଁ, ଅନସବସ୍କ୍ରାଇବ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଓଡ଼ିଶାରେ ଯେତିକି ବି ମାନେ ଯେତିକି ଜଣ ଚାଷୀ ଭାଇ କହିଛନ୍ତି ଚାରା ପାଇଁ, ନିହାତି ତାଙ୍କ କତିକି କେମିତି ପହଞ୍ଚିବ। ଯଦିଓ ମୋ କ୍ୟାଟେଗୋରୀ ନ ପୁରା ହୁଏ, ତାହେଲେ ମୋ ଠିକଣା ଦେବା ପାଇଁ ତ ମାନେ ନିଶ୍ଚୟ ମୁଁ ବାଧ୍ୟ ହେବି। ଯେହେତୁ ଆଉ କମ୍ ସେ କମ୍ 1000-1200 ଭଳିଆ ଯେତିକି ବି ଆମର ହ୍ୱାଟ୍ସଆପ୍ରେ ଯୋଡ଼ି ହେଇଛନ୍ତି ଭାଇମାନେ, ଆଉ ସେମାନଙ୍କୁ ଦେଇପାରେ, ମାନେ ଦେବି ନିହାତି, ସେମାନଙ୍କୁ ତ ନିହାତି ନେବେ ନିହାତି। ଆଉ ଯଦି ମୁଁ ବି ନ ଦେଇପାରେ, ମାନେ ମୋ ନ ଦେଇପାରେ ମାନେ କ'ଣ କି, ମାନେ ମୁଁ ଯଦି ନ ପଠେଇପାରେ ଚାରା, ନିହାତି ଆପଣମାନେ ଆସିବାକୁ ଚେଷ୍ଟା କରିବେ ସେମାନଙ୍କୁ। ଯେହେତୁ ମୁଁ ପୁଟଳ ଚାରା ଟାଇମ୍ରେ ନିହାତି ମୋ ଠିକଣା ପୁରା ଦେବି, ଆଉ ସେମାନଙ୍କୁ ନିହାତି ଚାରା ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲ, ଏଇଠି ଚାରା କମ୍ ସେ କମ୍ ଭାଇ କମ୍ ସେ କମ୍ 20 କୁଇଣ୍ଟାଲ ଭଳିଆ ଚାରା ବାହାରିବ ଏଇଟା, ଯେତିକି ମାନେ ଚାରା ଆମର ଗୋଟେ ନୂଆ ଚାଷୀ ଏ ବର୍ଷ ଏତିକି କରିଛି। ଆଉ ଦେଖିବା ପଚାରିବା ନୂଆ ଚାଷୀ କ'ଣ କେମିତି କରୁଛନ୍ତି ଏ ବର୍ଷ। ନୂଆ ଚାଷୀ ତାଙ୍କ ଘର କେଉଁଠି, ତାଙ୍କ ଏଇ ଜାଗାଟା କେଉଁ ଜାଗାରେ କରୁଛନ୍ତି ସବୁ। ପୁରା ପୁଟଳ ଭାଇ ଗୋଟେ କିଆର କମ୍ ସେ କମ୍ ଗୋଟେ ପଟାଲେ କୁଇଣ୍ଟାଲରୁ ଅଧିକ ତୋଳିବେ, ମାନେ କୁଇଣ୍ଟାଲ ଉପରେ, କୁଇଣ୍ଟାଲ 20-30 କିଲୋ ପହଞ୍ଚିବ ଗୋଟେ ପଟାଲେ ଭାଇ। 120 କିଲୋ ନା ସରି, 100।
120 ଫୁଟ ମାନେ ଲମ୍ବ ଭାଇ। ଦେଖାଉନି, ଆଖି ପାଖି ଦେଖାଉନି ଭାଇ। ଏ ମୁଣ୍ଡ ଦେଖିପାରୁଥିବେ, ସେ ମୁଣ୍ଡ ଯାଏ ଦେଖିପାରୁଥିବେ, ବହୁତ ଲମ୍ବା ଭାଇ, ମାନେ ବହୁତ ବାଟ କମ ସେ କମ। ଆଚ୍ଛା, ଏଇଠି କମ ସେ କମ ଦେଖିପାରୁଥିବେ ଗୋଟେ ଚାଷୀ କମ ସେ କମ ୟାକୁ ଆମର ଗୋଟେ ମାନେ ଛୁଆ ଚାଷୀ କହିବାକୁ ଗଲେ ଗୋଟେ ଛୁଆ ଚାଷୀ, ଆଉ ଏ ବର୍ଷ ନୂଆ ବି କରୁଛନ୍ତି। ଏତିକି ଯେତିକି ଚାଷ ସେ କରୁଛନ୍ତି, କମ ସେ କମ ଚାଷ ମୁଁ ଦେଖେଇଲି ଆପଣଙ୍କୁ ଯେଉଁ, ଆଉ ଏଇଟା ବି ଦେଖିପାରୁଥିବେ ଯେତିକି ଚାଷ। ଆଉ ତାକୁ ପଚାରିବା କେମିତି ଏତେ ଗୁଡ଼ିଏ ଚାଷ କରୁଥିଲେ। ତ କହିବାକୁ ଗଲେ ତୁମ ନାଁ କ'ଣ ଭାଇ, ଆଉ ତୁମ ମାନେ ତୁମ ଜିଲ୍ଲା କେଉଁଠି, ଆଉ ଏତେ ଗୁଡ଼ିଏ ଚାଷ କେମିତି କରୁଥିଲେ? ପୁଟଳ ଚାଷର କ'ଣ କେମିତି ମିଳିଲା ଆପଣଙ୍କୁ?
ଚାଷଟା ଆଜ୍ଞା, ଆମ ଗାଁରେ ଚାଷ କଲେଣି 2-3 ବର୍ଷ ହେଲାଣି। ତାପରେ ମୁଁ ବି ଦେଖିଲି ପୁଟଳ ଚାଷରେ ଟିକେ ଲାଭବାନ ହେଉଛନ୍ତି, ବିଷ ସାର ଟିକେ କମ୍, ବାଛିବା ଟିକେ ଅଧିକା। ଆଉ ତାପରେ ମୁଁ ଭାବିଲି ନିଜ ବି ଡାଇ ନୁହେଁ, ଇଏ ଟିକାରେ ଆମେ ଆଣିଛୁ। ଆଣିଲା ପରେ
ଆଚ୍ଛା, କେତେ ଭଳିଆ ଲଗେଇଛନ୍ତି? କମ ସେ କମ କେତେ ଡାଇ ହେବ?
ଡାଇ ତ ମୁଁ ଲଗେଇଛି ମାଣେ ଜାଗା, ମାଣେ କହିତେ ଗଲେ 50 ଡିସିମିଲି।
ମାଣେ କହିବା ତ ଗଲେ ତାହେଲେ 50 ଡିସିମିଲ କମ ସେ କମ। ତ କମ ସେ କମ ଆଜି ଏଇନାଠୁ ଆମର ଫେବୃଆରୀ ମାସରୁ ଷ୍ଟାର୍ଟ ହେଲାଣି ମାନେ ଫଳ ତୋଳିବା। ତ କେତେ ମାସ, ମାନେ କେତେ ଆସିକି 4 ମାସ ପ୍ରାୟତଃ ହେଇଗଲାଣି ମୋତେ ଲାଗୁଛି, ଯାହା 4 ମାସ ସମସ୍ତେ ଜାଣିଛନ୍ତି। ତ କେତେ ଇନକମ୍ ବର୍ତ୍ତମାନ ସୁଦ୍ଧା ହେଲାଣି କମ ସେ କମ?
4 ମାସ ତ ଇନକମ୍ ତ ତଥାପି 30-40 ହଜାର ଖଣ୍ଡେ ହେଲାଣି। ଆଉ
କମ ସେ କମ 30-40 ହଜାର ଟଙ୍କା ବର୍ତ୍ତମାନ ସୁଦ୍ଧା ଇନକମ୍ ହେଲାଣି। ଆହୁରି କହିବାକୁ ଗଲେ ଆହୁରି 5 ମାସ ଅଛି ଆମର, 5 ମାସ ଆହୁରି ଯେତିକି ସରିଲା ପନ୍ତେ, ଆଉ ଆହୁରି 5 ମାସ ପରେ ମୋତେ ଲାଗୁଛି ଯାହା ତ ପୁଟଳ ଚାରା ଏବେ ତା ଚାର କେମିତି ସପ୍ଲାଏ କରନ୍ତି ନା ବିକ୍ରି କରନ୍ତି କେମିତି
ଆହୁରି ଟାଇମ୍ ଅଛି। ଆଉ ସପ୍ଲାଏ ତ ଆମର ପାଣି କୋଇଲି ନା କୁଆଖିଆରୁ ଆସନ୍ତି ଯେଉଁ ବେପାରୀମାନେ, ସିଏ ତାଙ୍କର ନେଇଯାଆନ୍ତି ଆଉ କେଜି ହିସାବରେ।
ବେପାରୀମାନେ କେଜି ହିସାବରେ? କମ ସେ କମ ଚାରା ବି ଯଦି ଭାଇ ଆମର ଚାରା ଯଦି ବିକିବେ 2 ଲକ୍ଷ 3 ଲକ୍ଷରୁ ପାଖାପାଖି କମ ସେ କମ ଖାଲି ଚାରା ଭାଇ ଯେତିକି ଅଛି ମାନେ କହିବାକୁ ଗଲେ। ତ ଆପଣ ଯେହେତୁ ଭାବନ୍ତୁନି ଖାଲି ମୁଁ ଚାରା ଫ୍ରି ଦେଉଛି ବୋଲି, ଆପଣ ବି ଜାଣିଛନ୍ତି, ତ ସମସ୍ତେ ଜାଣିଛନ୍ତି ଯେତିକି ବି। ତ ଚାରା ଏଠି କାହିଁକି ନା ମୁଁ ଚାହେଁ ସମସ୍ତେ ଓଡ଼ିଶାରେ ଯେମିତି ବି ଚାଷ କରନ୍ତୁ ବୋଲିକା। ଆଉ ସେଥିଲାଗି ଯେହେତୁ ଓଡ଼ିଶାକୁ ସମସ୍ତେ ଚାରା ଏମିତି ନେଇକି ଯାଆନ୍ତୁ ବୋଲି, ଯେହେତୁ କିଏ ଗରିବ ଚାଷୀ କିଏ କିଣି ପାରୁନଥିବେ ଚାରା। ଚାରା ଭାଇ ଫାଷ୍ଟ କେତେରେ ଦିଅନ୍ତୁ? କମ ସେ କମ 200 250ରୁ ଚାରା ଫାଷ୍ଟ ଦେଇଥାନ୍ତି, ତାପରେ ଲାଷ୍ଟରେ 70ରୁ 80, 70 80ରେ ରହିଯାଏ ଚାରା ଫାଷ୍ଟ ଲାଷ୍ଟ ଯାଏ।
ଫାଷ୍ଟରେ କାହିଁକି ନା ଚାଷୀମାନେ ସମସ୍ତଙ୍କର ଦରକାର ନା, 150 କି 20-30 ବଢ଼ିଗଲେ ବି ତାଙ୍କର ଚାଷଟା
ତ ଚାରା ନେବାକୁ ବାଧ୍ୟ ହେବେ ନିହାତି, ଆଗେ ଚାଷଟା ଦରକାର।
ଆଗେ। ଆଉ
ଆଉ ଇଏ ହେଲା କଥା, କେହି ବି ମାନେ ଓଡ଼ିଶାରେ ଚାରା ଦେଇପାରିବେନି ଫ୍ରିରେ ଭାଇ ମାନେ। ଆଉ ମୁଁ ଦେଉଛି ସେଥିଲାଗି କାହିଁକି ନା ବର୍ତ୍ତମାନ ସୁଦ୍ଧା ଏଇ ଚାଷୀ ଭାଇମାନଙ୍କୁ ମୁଁ ବି କଥା ହେଉଛି, ଆଉ ଚାରା ମୋତେ ନିହାତି 5-6 କୁଇଣ୍ଟାଲ ଭଳିଆ ମୋର ବି ଦରକାର। ଯେତିକି ଅଛନ୍ତି ଆପଣମାନେ, ଆଉ ସମସ୍ତଙ୍କୁ ଫ୍ରି ଦେବା ପାଇଁ ନିହାତି ମୁଁ ଚେଷ୍ଟା ଚଲେଇଛି। ଆଉ ଆପଣ ଖାଲି କହୁଛନ୍ତି ଆଲତୁ ଫାଲତୁ, କେତେବେଳେ ଭିଡ଼ିଓ ପକାଇ ଦେଉଛି ସେ ପୁଟଳ ମାନେ ପୁଟଳ ବିଷୟରେ ଯଦି ପକାଇ ଦେଉଛି କେତେବେଳେ, ତ କହୁଛନ୍ତି ଆପଣ ଖାଲି ଆଲତୁ ଫାଲତୁ। ଆଉ ଏଇ ଚାଷୀ ଅଛନ୍ତି, ଚାଷୀ ବି ନିହାତି କହୁଛନ୍ତି। ଆଉ ଚାରା କମ ସେ କମ 200 250ରୁ ଚାରା ବିକ୍ରି ହୋଇଥାଏ, ଆଉ ଲାଷ୍ଟକୁ 100 ବା 70 80 ଯାଏଁ ପହଞ୍ଚିଥାଏ ଲାଷ୍ଟ ବେଳକୁ। ଆଉ କାହିଁକି ନା ମୁଁ ଚାହେଁ ସମସ୍ତେ ଓଡ଼ିଶାରେ ଚାଷ କର ବୋଲିକା। ଆଉ ସମସ୍ତେ ଖାଲି ଆପଣ ତ ମୋତେ ଖାଲି ରାଗୁଛନ୍ତି, ଏଇ ଚାଷୀ ଭାଇ ନିଜେ ବି ଅଛନ୍ତି। ଚାରା ପୁଟଳ ନହେଲା ନାହିଁ ପଛେ, କିନ୍ତୁ ଚାରାଟା କମ୍ପଲସରି କମ ସେ କମ 9 ମାସରେ ଇଏ ଚାରା ଯେତିକି ହେଇଛି କମ ସେ କମ ଲକ୍ଷେ 2 ଲକ୍ଷ ଭଳିଆ ବିକିବେ ଚାରା ଖାଲି, ନା କ'ଣ କହୁଛନ୍ତି?
ଚେରଟା ସେଇଭଳିଆ ଯଦି ମୋଟା ସାଇଜ୍ ହେଇଥିବ କି ହେଇଥିବ ଚାରା ଅଧିକା, ତାହେଲେ ସେଇ ଭିତରେ ହେବ।
ତ ଇଏ ହେଲା କଥା,
ସେଇ ଭିତରେ ହେବ କି ଆଉ ଟିକେ ଅଧିକା ହେବ, ଏଟା ଆମେ ତ ସେ ମାଟି ଭିତରେ ପଶିନାହାନ୍ତି ନା, ଚେରଟା କେତେ ଯାଇଛି କି କ'ଣ କେମିତି। ତାଡ଼ି ଯେଉଁଦିନ ତଡ଼ା ହେବ ସେଇଦିନ ଜଣାପଡ଼ିବ ଯେ କେଉଁ ପଟାରେ କେତେ ବାହାରୁଛି ଚାରା।
ଚାରା କେତେ ବାହାରୁଛି ବୋଲେ ଚାରା। ଇଏ ହେଲା କଥା ଭାଇ ଚାରା। ଆଉ ଚାରା ପାଇଁ ମୁଁ ଠକୁନି ଆପଣମାନଙ୍କୁ, ଏଇ ଚାଷୀ ବି ଅଛନ୍ତି ଆଉ ସମସ୍ତେ ଯେତିକି ମୁଁ ଦେଖାଉଛି ଯେଉଁମାନେ ଚାଷୀ ଭାଇକୁ, ଆଉ ସେମାନଙ୍କୁ ବି କହିଛି। ଆଉ ଚାରା କମ ସେ କମ ଏଠି ଆମର ଚାରା ଆଗେ ମୁଁ ବି ଯଦି ବିକିବି କମ ସେ କମ ମୋର ଲକ୍ଷେ ଟଙ୍କା ଚାରା ବିକିବି ଖାଲି। ଆପଣ କାହିଁକି ଦେଉଛି ଏମିତି, ଏଇ କଥା ଚିନ୍ତା ନିହାତି କରିବେ ଆପଣମାନେ। ତ ଚାଲ, ଆଉ ଭିଡ଼ିଓ ଲାଷ୍ଟ କ'ଣ କହିବ, ସମସ୍ତେ ଚାଷ କରିବା ପାଇଁ ଓଡ଼ିଶାରେ କ'ଣ କେମିତି କହିବା ପାଇଁ ଚାହୁଁଛନ୍ତି?
ସମସ୍ତେ ତ ଚାଷ କଲେ ସମସ୍ତେ ବଞ୍ଚିବା ନା, ମାନେ ସୁଖରେ ମାନେ ଭଲ ରହିବା ନା। ଚାଷଟା ହିଁ ଆଗେ। ଚାଷ ନ କଲେ ପାଠ ସାଠ ପଢ଼ିନେ ବି ଚାକିରି ବାକିରି କଲେ, ଆମେ ଯଦି ନ ଚାଷ କରିବା ସେ ଚାକିରି କରିବା ଲୋକ କେଉଁଠୁ କିଣିକି ଖାଇବେ?
ଚାଷ ଏଇଆ ହେଲା, ଏଇଆ ତ
ସମସ୍ତେ ତ ଚାକିରି କରିକି ରହିବା, ଅଫିସରେ ବସିକି ଆଉ।
ଆଉ ସମସ୍ତେ ତ ଅଫିସରେ ବସି ଆଉ ଖାଇବା ଉପରକୁ ଖସିବ ଆଉ ନା କ'ଣ ଭାଇମାନେ କହୁଛନ୍ତି? ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯେଉଁ ନୂଆ ଆସିଲେ ଆପଣ ସବସ୍କ୍ରାଇବ୍ କରିଥାନ୍ତୁ। ଆହୁରି 3 ମାସ ରହିଲା ଚାରା ମାନେ କାଢ଼ିବା ପାଇଁ ନିହାତି। ତ ସେ ଯାଇ ଆପଣମାନେ ନିହାତି ଅପେକ୍ଷା କରନ୍ତୁ, ଚାରା ନିହାତି ଆପଣଙ୍କୁ ଦିଆଯିବ। ତ ଚାଲ, ଏଇଠି ରଖୁଛି ଭିଡ଼ିଓ। ଜୟ ଯବାନ, ଜୟ କିଷାନ।